ନିଜ ଭିଡ଼ିଓ ନିଜେ ଦେଖିକି ହସୁଛି ଦେଖ। ଏମିତି ଝୁଲା ବହୁତ ପସନ୍ଦ। ତ ଏମିତି ଖାଲି କହିବ ମୋତେ ଝୁଲେଇକି କୋଳରେ ଧରିକି ମୋତେ ଗେଲା କରିଦେ, ତାର ଆଉ କିଛି ଦରକାର ନାହିଁ। ସେ ଖାଇବା, ପିଇବା, ଶୋଇବା ସବୁ ଭୁଲିଯିବ।
କରିକି ପୁରା ରହୁଛନ୍ତି। ୱାଓ, ଏତେ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଛାତ ଉପରେ ଆରମ୍ଭ ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସିଏ ଦେଖନ୍ତୁ, ଏଇଠି ଠିଆ ହେଇକି।
ଏଠି ସକାଳୁ ଦେଖନ୍ତୁ, ଆମର ପାରାଙ୍କୁ ଚାଉଳ ଦିଆହେଉଛି। କେତେ ପାରା ଆସିକି ସବୁ ଏଠି ଖାଉଛନ୍ତି। ତ ଏଠି ଚାଉଳ ସିଏ ଦେଉଛନ୍ତି। କେତେ ସାରା ପାରା ଦେଖନ୍ତୁ, ଉଡ଼ି ଉଡ଼ିକି ଆସିକି ପୁରା ଏଠି ଖାଉଛନ୍ତି। ସବୁଦିନ ସକାଳୁ ଏମିତି ଦିଆହେଲେ ପୁରା ତାଙ୍କର ଟାଇମ୍ ଅଛି, ପୁରା ସକାଳ 7ଟାରୁ 7:30 ଭିତରେ ତାଙ୍କୁ ଦେଲେ ଆରାମସେ ଆସିକି ଏତେ ସାରା ପାରା ସବୁ ଖାଇକି ଯିବେ। ସେମାନେ ଅପେକ୍ଷା ବି ଦୃଶ୍ୟ ସବୁ ପୁଣି ଆସିବେ। ଚାଉଳ ପଡ଼ିଛି, ପୁଣି ସବୁ ଏଇନା ଆସିକି ଖାଇବେ। ଏଇଠି ସବୁ ବସିଛନ୍ତି ଛାତ ଉପରେ ତଳେ। ଆ ଆ ଆ ଆ ଆ ଆ। ଗୋଟେ ଧଳା ପାରା ଆସେ, ଆଜି କାହିଁ ଧଳା ପାରାଟା ଆସିନି? କୋଉଠି ଅଛି? ଆସିନି ତ। ତମ ଡବାଟା ଚାଉଳ ଆସି ସାରିଦେବ ନା ବାବା? ଏଇ ଆସିଲେ ସବୁ ପୁଣି, ସେ ପୁଣି ଖାଇବେ, ତାପରେ ସବୁ ଯିବେ। ପୁଣି ସବୁ ଆସିବେ, ଏମିତି ହେବେ, ଖାଲି ଯିବେ ଆସିବେ, ଯିବେ ଆସିବେ। ତ ଏଇ ଟାଇମ୍ଟା ସକାଳୁ ବହୁତ ବଢ଼ିଆ ଲାଗେ। ସକାଳୁ ଖାଇସାରିଲଣି? ତ ଫ୍ରେଣ୍ଡସ୍, ଅଁଳାକୁ ଜୁସ୍ କରିବା ପାଇଁ ଆପଣମାନେ ଦେଖନ୍ତୁ, ଏମିତି ଅଁଳାକୁ ନେଇଯିବେ, ତାକୁ ଧୋଇକି ସଫା କରିଦେବେ। ତାପରେ ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି ରଖିନେବେ। ସେଥିରେ ଛୋଟ ଖଣ୍ଡ ଅଦା ଦେଇଦେବେ, ତା ସାଙ୍ଗରେ ପାଣି ଟିକେ ମିଶାଇକି ଆକୁ ବାଟିକି ଜୁସ୍ କରିଦେବେ। ଅଁଳା ଜୁସ୍ ବହୁତ ଉପକାରୀ ହେଇଥାଏ ଆମ ଶରୀର ପାଇଁ, ଆମ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଏ, ଶରୀରକୁ ହେଲ୍ଦି ରଖେ, କାରଣ ଏଥିରେ 90 ପ୍ରକାର ଏଲିମେଣ୍ଟସ୍ ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଜରୁରୀ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ। ତ ସକାଳୁ ସକାଳୁ ଆପଣମାନେ ଖାଲି ପେଟରେ ଅଁଳା ଜୁସ୍ ନିହାତି ଭାବରେ ପିଅନ୍ତୁ, ବହୁତ ରୋଗରୁ ଆପଣମାନେ ବଞ୍ଚିପାରିବେ। ଆପଣମାନେ ୟାକୁ ଚାହିଁଲେ ଛାଣିକି ବି ପିଇପାରିବେ, ନା ଏମିତି ଡାଇରେକ୍ଟ ବି ପିଇପାରିବେ। ସେଥିରେ ଆଉ ଟିକେ ପାଣି ମିଶାଇକି ୟାକୁ ଆପଣମାନେ ପିଇବେ, ଏନ୍ଜୟ କରିବେ। ମୁଁ ଏବେ ଯାଉଛି, ତାଙ୍କୁ ଦେବି, ମୁଁ ଟିକେ ବି ପିଇ ନେବି।
କେତେବେଳେ କାମ ଆଉ କାମ ରେଷ୍ଟ କାମ ହବ ଖାଲି ଏତିକି। ଆଉଥରେ ଆଉ ଟିକେ ପାଣି ମିଶେଇଲେନି।
ତାହେଲେ ପିଇଦିଅ, ମୋ ପାଇଁ ରଖିଯାଅ ଗ୍ଲାସଟା। ତ ଫ୍ରେଣ୍ଡସ୍, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ତ ସେଥିପାଇଁ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଣ୍ଡ ବି ଟିକେ ସଫା କରି ନେଇଛି, କାରଣ ଆଜି ଓଷା। ତ ମାମା ଟିକେ ଖାଇନଥିଲା, ତାକୁ ଟିକେ ଏଇଠି ଖୁଆଉଛି। ତା ଖାଇବା ଟିକେ ରହିଯାଇଥିଲା ଆଉ ତ ତାକୁ ଟିକେ ଏଇଠି ଖୁଆଇ ଦେଉଛି, କାରଣ କାନ୍ଦିଲା, ତାକୁ ଭୋକ ହେଲାଣି ଜୋରେ। ତ ତାକୁ ଟିକେ ଖୁଆଇଦେବି। ତାପରେ ଏବେ ଯାଉଛି ସବୁ ମନ୍ଦିର ପାଇଁ ଟିକେ ଭୋଗ ଫଳ ସବୁ ସଜାଡ଼ିବି, କାରଣ ସେ ମନ୍ଦିର ନେଇକି ଯିବେ, ଗାଧଉଛନ୍ତି, ଆସିଲା ପରେ ଭୋଗ ନେଇକି ମନ୍ଦିର ଯିବେ, ପୂଜା କରିକି ଆସିବେ। ଶିବ ଚତୁର୍ଦ୍ଦଶୀରେ ଆମର 5 ପ୍ରକାର ଫଳ, 5 ପ୍ରକାର ଫୁଲ ଶିବଙ୍କ ପାଖରେ ପୂଜା ହୁଏ। ତ ଏଇଟା ମୁଁ ଜିସା ପାଇଁ ମାନସିକ କରିକି ଏଇ ଓଷାଟା ହିଁ କରିଛି, ଶିବ ଚତୁର୍ଦ୍ଦଶୀ ଆମ ଯେଉଁ କପିଳେଶ୍ୱର ଠାକୁରଙ୍କ ପାଖରେ। ତ ସବୁ ମାସରେ ତ ଆପଣ ଜାଣିଥିବେ, ଅମାବାସ୍ୟା ପୂର୍ବ ଦିନଟା ଯେଉଁ ଚତୁର୍ଦ୍ଦଶୀ ପଡ଼େ, ତ ସେଇଟା ଆମେ କରୁ, ତାଙ୍କର ମୋର 2 ଜଣ ଯାକ କରୁ। ତ ଆଜି ଯିବେ ଏବେ ମନ୍ଦିର, ଆପଣଙ୍କୁ ଦେଖେଇବି ସେ ମନ୍ଦିର କେମିତି କ'ଣ ନେଇକି ଭୋଗ ସଜାଡ଼ିକି ସବୁ ଦେବି, କ୍ଷୀର ଦେବି। ତ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ, ଦେଖିପାରିବେ। ତ ଏପଟେ ଚୁଡ଼ା ଟିକେ ଭାଜି ଦେଉଛି, ଚୁଡ଼ା ଭଜା, ଆଉ ଏପଟେ ସିମେଇ। ତ ସେ ଜଳଖିଆ ଖାଇ ଦେଇକି ସିମେଇ ଚୁଡ଼ା ଭଜା ଯିବେ ମନ୍ଦିରକୁ। ତ ଏବେ ବାହାରିବେ, ମୁଁ ଯାଉଛି ଭୋଗ ସବୁ ସଜାଡ଼ି ଦେବି। ତ ଏଠି ମନ୍ଦିର ପାଇଁ ଆମର ଭୋଗ ସଜଡ଼ା ସରିଛି। ଏଠି ଦେଖନ୍ତୁ, 5 ପ୍ରକାର ଫଳ ଆଉ ଏଇଠି 5 ପ୍ରକାର ଫୁଲ, କ୍ଷୀର, ଦୀପ ସେ ସଜାଡ଼ୁଛନ୍ତି। ତ ଏବେ ମନ୍ଦିର ନେଇକି ଯିବେ, ଯାଇକି ପୂଜା କରିଦେଇକି ପଳେଇ ଆସିବେ। ତ ଜଳଖିଆ ବି ତାଙ୍କ ପାଇଁ ହେଇଯାଇଛି, ଆସିଲେ ଖାଇକି ଅଫିସ୍ ବାହାରି। ମୁଁ ଯାଉଛି ସାମାନ ଟିକେ ଖୁଆଇଦେବି। ଏଇଟା କାଇଁ ଫୋପାଡ଼ି ଦେବ? ତ ମୋ ଧନ ଏଇଠି ସ୍ୱେଟର ଫେଟର ସବୁ ପିନ୍ଧିକି ଏଇଠି ପୁରା ରେଡ଼ି ହେଇଗଲା, ଟିକେ ତଳକୁ ଯିବ ବୋଲି। ଦେଖନ୍ତୁ, ଏଠି ମୁଁ ସ୍ୱେଟର ଫେଟର ସକ୍ସ ସବୁ ପିନ୍ଧେଇ ଦେଇଛି। ତ ଏବେ ନେବି ତାକୁ ଟିକେ ତଳେ ମମି ପାଖରେ ଛାଡ଼ି ଦେଇକି ଆସିବି। ହସା ଦେଖ ଦେଖ, ହସ ଦେଖ, ହସ ଦେଖ। ମମି ଟିକେ ତାକୁ ରଖିବ, ମୁଁ ଠାକୁର ପୂଜା କରିଦେବି। ଯାଉଛି ଟିକେ ଗେଲାକୁ ତଳେ ଛାଡ଼ି ଦେଇକି ଆସିବି। ପିଇସା ଦେଖି, ପିଇସା ମୁହଁ ଦେଖି ଟିକେ, ପିଇସା ମୁହଁ ଦେଖି ଟିକେ, ପିଇସା ମୁହଁ। ଇସ୍, ପିଇସା ଏଟା କେଉଁ ଗାଡ଼ି ଚଲାଉଛନ୍ତି? ପଞ୍ଚ ଗାଡ଼ି। ଗୁଡୁ ଏଇନା ପଞ୍ଚ ଗାଡ଼ି ଚଲାଉଛି? ଆଉ ପିଇସା ଚଲାଉଛନ୍ତି? ହଁ, ହଉ ଚଲା। ହଁ, ସେଇଠି ଠିଆ ହେଇଛି, ମା ପୁଛୁଛି ବା। କ'ଣ କରିବା ହେଲେ ବା? ଧୀରେ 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 ଧୀରେ। ତ
ମାମା ଏଇଠି ଦେଖନ୍ତୁ, ଖରାବେଳେ ଖାଇକି ଟିକେ ଶୋଇ ପଡ଼ିଥିଲା। ଗାଧେଇ ପାଧେଇକି ତାକୁ ଜୋରରେ ଭୋକ ଲାଗିଲା, ତ ଖାଇକି ଶୋଇଥିଲା। ଏବେ ଉଠି ପଡ଼ିଲାଣି। ଟିକେ ନାକୁ ଉଠିକି ଟିକେ ଏମିତି ଧରିକି ଝୁଲା ହେଉଛି। ତାର ଝୁଲା ନହେଲେ ତାକୁ ଜମା ବି ଭଲ ଲାଗେନି। ସଦାବେଳେ ଖାଲି କହିବ ମୋତେ ଏମିତି କୋଳରେ ତୁ ଝୁଲା, ଖାଲି ଝୁଲ ଝୁଲ ହେବ, ଏମିତି ଏମିତି ଝୁଲ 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 କଲେ ନା ହସିଦେବ ଟିକେ। ହସିଦେଲୁ, ହସିଦେ, ହସୁନୁ। ହଁ, ସେ ନହେଲେ ନା ଛାଡ଼ିଦେବି ତଳେ। ହସେ, ହସିଦେଲୁ, ହସିଦେ ଟିକେ। ମୋ ଧନୁ ସେ ବେଳେବେଳେ ମୋତେ ପୁରା କୁଣ୍ଢେଇ ଦେଇକି, ମାନେ କାନ୍ଧରେ ପୁରା ସେ ଓଲଟା ହାତ ପକେଇକି କୁଣ୍ଢେଇକି ଧରି ମୋତେ ବି ଝୁଲୁଥିବ। ତାକୁ ତାର କ'ଣ ଇଚ୍ଛା ହେଇଥିବ। ଧନ ଖାଇନି ଆଜି, ଟିକେ ନାକୁ ଖାଇକି ଶୋଇପଡ଼ିଥିଲା। ମୁଁ ଯାଉଛି ଏବେ ତାକୁ ଟିକେ ଖୁଆଇବି, ତାପରେ କାମ ଅଛି ଟିକେ କରିବି। କିଏ କିରିଟା ମୋ ଧନ ତା ଭିଡ଼ିଓ ଦେଖିକି ହସୁ। ଆରେ ଆରେ, କିଏ କିଲୋ ମାମା? ଇଏ କିଏ କିରେ? ହଁ, ଇଏ କିଏ? ଇଏ କିଏ କି? ଏଇ ହସ, ଏଇ ଦେଖ ଦେଖ, ଖଣ୍ଡିଆ ଦାନ୍ତରେ ହସୁଛି, ଖଣ୍ଡିଆ ଦାନ୍ତି ହସୁଛି। ଆରେ ଆରେ, ହସିଦେଲା, ହସିଦେଲା, ଗଲା ଗଲା ଗଲା। ଏ ପକେଇଲି, ପକେଇଲି, ପଇଲା ଗୋଟେ ପିଲା ଦେଖ, ପଇଲା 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 ତ, ପଇଲା ତ। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି। ତ ମାମାର ଟିକେ ଯାଉଛି ମୁଁ ତେଲ ଘଷିଦେବି। ତ ଥଣ୍ଡା ହେଇଯାଇଛି, ଖାଲି ଭିଡ଼ି ଭାଡ଼ି ହେଉଛି ପୁରା, ମାନେ କାନ୍ଦୁଛି ଟାଇଟ୍ ହେଇକି, ହାତ ଗୁଡ଼ାକ ପୁରା ଟାଇଟ୍ କରୁଛି। ତ ଟିକେ ତେଲ ମସାଜ କରିକି ଏକ୍ସରସାଇଜ୍ ଟିକେ କରେଇଦେବା, ତ ବଡ଼ିଟା ଟିକେ ଫ୍ରି ହେଇଯିବ। ତାହେଲେ ଟିକେ ମୁଁ ଏଡି ଅଏଲ୍ଟା ତାକୁ ଟିକେ ମାରୁଛି, କାରଣ ସକାଳେ ସୋରିଷ ତେଲ ଘଷି ହେଇଥିଲା। ତ ଏବେ ଟିକେ ଏଡି ଅଏଲ୍ଟା ଘଷିଦେଲେ ତା ବଡ଼ି ଟିକେ ଫ୍ରି ଲାଗିବ। ତ ଏଇଟା ଗୋଟେ ଆୟୁର୍ବେଦିକ ତେଲ ଗୋଟେ ତାକୁ ଲଗା ହେଉଛି। ହ୍ୟାଲୋ, ତା ହାତ ଗୁଡ଼ାକ ଏମିତି ସିଧା କରିଦେଲେ ପୁରା ହାଇ ପଳେଇ ଆସେ, ମାନେ ପୁରା ତାର ବ୍ଲଡ଼ ସର୍କୁଲେସନ୍ ଫ୍ରି ହେଇଯାଏ, ତାକୁ ପୁରା ଫ୍ରି ଲାଗେ। ଏମିତି ହାତ ଗୁଡ଼ାକ ଟିକେ ଷ୍ଟ୍ରେଚ୍ କରିଦେଲେ ତ ବହୁତ ଭଲ ଲାଗେ। ତାପରେ ଏମିତି ଏମିତି କରିକି 1, 2, 3, 4, 5, 6। ତ ଏମିତି ଏମିତି ହାତର ବି ଟିକେ ଏକ୍ସରସାଇଜ୍ ତାର କରାହୁଏ, ହାତର ଟିକେ ଫ୍ରି ରହିବା ପାଇଁ। ହାତର ଷ୍ଟ୍ରେଚିଂ ବି ହୁଏ। ତ ଏମିତି କରିକି ହାତଟା ଟିକେ ଷ୍ଟ୍ରେଚ୍ କରିକି ଏପଟ ହାତ, ଏପଟ ହାତ, ତ ପୁରା ଫ୍ରି ଲାଗେ, ପୁରା ଆରାମ ଲାଗେ ଏମିତି କରିଦେଲେ। ଯଦି ଏକ୍ସରସାଇଜ୍ ଟିକେ ନ ହେବ କି ତେଲ ଘଷା ନ ହେବ, ମାମା ପୁରା ଟାଣି ଟୁଣି ହେଇ ପୁରା ଭିଡ଼ି ଭାଡ଼ି ହେଇ ପୁରା କାନ୍ଦୁଥିବ, ଜମା ତାକୁ ଫ୍ରି ଲାଗେନି। ତ ଏମିତି ଟିକେ କରେଇଦେଲେ ତା ବଡ଼ି ଟିକେ ଫ୍ରି ହେଇଯାଏ।